ଭାରତ ପାଇଁ ବଡ଼ ବିପଦ। ଆଇଏମଡି କହିଲା ଏଲ୍ ନିନୋ ନିଶ୍ଚିତ। ଦେଶରେ ବଢ଼ିଲା ମରୁଡ଼ି ଆଶଙ୍କା। ଭାରତର ଜୀବନରେଖା କୁହାଯାଉଥିବା ମୌସୁମୀ ବର୍ଷା ଉପରେ ପୁଣି ଥରେ ଘନେଇଛି ଏଲ୍ ନିନୋର କଳା ଛାୟା। ଆମେରିକାର ପାଣିପାଗ ସଂସ୍ଥା ଏନ୍ଓଏଏ ଓ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏଲ୍ ନିନୋକୁ ନିଶ୍ଚିତ କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ପ୍ରଶାନ୍ତ ମହାସାଗରରେ ସମୁଦ୍ରର ତାପମାତ୍ରା ସ୍ୱାଭାବିକଠାରୁ ବୃଦ୍ଧି ପାଉଛି, ଯାହା ଆଗାମୀ ମାସଗୁଡ଼ିକରେ ଆହୁରି ତୀବ୍ର ହୋଇପାରେ। ତେଣୁ ଯାହାର ସିଧାସଳଖ ପ୍ରଭାବ ଭାରତର ମୌସୁମୀ ବର୍ଷା ଉପରେ ପଡ଼ିପାରେ। ଦେଶରେ ହାରାହାରି 90% ବର୍ଷା କମ୍ ହେବାର ଆକଳନ କରାଯାଉଛି। ବିଶେଷ କରି ଜୁଲାଇ ଓ ଅଗଷ୍ଟ ମାସରେ ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତରେ ବର୍ଷା ଅଭାବ ଦେଖାଦେଇପାରେ। ତା ସହ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଦୁଇ ପାଣିପାଗ ସଂସ୍ଥା। ଫଳରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ ଓ ହରିୟାଣା ଭଳି ପ୍ରମୁଖ କୃଷି ରାଜ୍ୟଗୁଡ଼ିକ ଅଧିକ ପ୍ରଭାବିତ ହୋଇପାରନ୍ତି। ତେଣୁ ଧାନ, ସୋୟାବିନ୍, ମକା ଓ କପା ଭଳି ଖରିଫ ଫସଲର ଚାଷ ଓ ଉତ୍ପାଦନ ଉପରେ ବଡ଼ ପ୍ରଭାବ ପଡ଼ିପାରେ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 200ରୁ ଅଧିକ ଜିଲ୍ଲାର ଚାଷୀଙ୍କ ପାଇଁ ସତର୍କତା ଜାରି କରିଛନ୍ତି। ଏଲ୍ ନିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ, ଯାହା କେବଳ ଭାରତ ନୁହେଁ, ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରେ। କେତେକ ଦେଶରେ ଭୟଙ୍କର ମରୁଡ଼ି ଓ ଦୁର୍ଭିକ୍ଷ ସୃଷ୍ଟି କରୁଥିବା ବେଳେ ଅନେକ କେତେକ ସ୍ଥାନରେ ବନ୍ୟା ଓ ଅତି ପ୍ରବଳ ବର୍ଷା ଆଣିଥାଏ। ଜଳବାୟୁ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ବିଶ୍ୱର ଉଷ୍ମତା ବୃଦ୍ଧି ସହିତ ଏଲ୍ ନିନୋର ପ୍ରଭାବ ଆହୁରି ତୀବ୍ର ଓ ବିପଜ୍ଜନକ ହେଉଛି। ଏହି ବର୍ଷର ଏଲ୍ ନିନୋ ପୂର୍ବ ସମସ୍ତ ରେକର୍ଡ ଭାଙ୍ଗି ଦେଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ଜୁଲାଇ ଓ ଅଗଷ୍ଟ ମାସର ବର୍ଷା ଉପରେ, କାରଣ ଏହି 2 ମାସ ହିଁ ନିର୍ଣ୍ଣୟ କରିବ ଭାରତର କୃଷି, ଖାଦ୍ୟ ସୁରକ୍ଷା ଏବଂ ଅର୍ଥନୀତିର ଭବିଷ୍ୟତ, ଯାହାକି ଦେଶର କୋଟି କୋଟି ଲୋକଙ୍କ ଜୀବନ ସହିତ ଜଡ଼ିତ। Bureau report, OTV.